ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଆଜି ମୁଁ ତିଆରି କରିବି ବହୁତ ହିଁ ଷ୍ଟ୍ରିଟ୍ ଷ୍ଟାଇଲ୍ ଫୁଡ଼୍, ଯାହାକି ପିଲାମାନଙ୍କର ବହୁତ ପସନ୍ଦ, ଆଉ ତାହା ହେଉଛି ଆଳୁ ଟିକି ଚାଟ୍। ଏଥିପାଇଁ ଆମେ ପ୍ରଥମେ ତିଆରି କରିବା କ୍ରିସ୍ପି ଆଳୁ ଟିକି, ଆଉ ତାପରେ ପକାଇବା ଖଟା ମିଠା ଚଟପଟା ଚଟଣି, ଆଉ ବହୁତ ହିଁ ଚଟପଟା କରିବା। ମୁଁ ତ କହିଲା ବେଳକୁ ହିଁ ମୋ ପାଟିରେ ପାଣି ଆସିଗଲାଣି। ତ ଚାଲନ୍ତୁ ତିଆରି କରିବା। ଆଳୁ ଟିକି ଚାଟ୍ ତିଆରି କରିବା ପାଇଁ ମୁଁ ଏଠି ନେଇଛି, ଏଠି ପିଆଜ, ଧନିଆ ପତ୍ର ନେଇଛି ଆଉ କଞ୍ଚା ଲଙ୍କା କାଟି ନେଇଛି। ଯଦି ଛୋଟ ପିଲା ଥାଆନ୍ତି ତାହେଲେ କଞ୍ଚା ଲଙ୍କା ଏଭଏଡ଼ କରନ୍ତୁ। ଆଳୁ ସିଝେଇକି ନେଇଛି ମୁଁ, ଏଠି ଗ୍ରେଟେଡ଼ କରି ନେଇଛି ଆଳୁକୁ। ଆଉ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗ୍ରେଟେଡ଼ କରିଥିଲି, ଯାହାକୁ ମୁଁ ଆପଣଙ୍କୁ ମାନଙ୍କୁ ଏବେ ଦେଖାଇ ନେଉଛି। ତାକୁ ହାତରେ ବି ଆପଣ ସ୍ମାସ୍ କରିପାରିବେ, ହାତରେ ବି ଚକଟି ପାରିବେ ଆଳୁକୁ। ସେଥିରେ କର୍ଣ୍ଣଫ୍ଲୋର୍ କିଛି ମିଶାଇବା, 2 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ବ୍ରେଡ଼୍ କ୍ରମ୍ସ ବି ମିଶାଇ ପାରିବେ। ତାପରେ ଏଇଠି ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ ପାଉଡ଼ର ନେଇଛି। ଏସବୁ ଏଥିରେ ମିକ୍ସ କରିନେବା ଓ ଗୋଟେ ଭଲ ଏଗୁଡ଼ିକ ସବୁ ମିକ୍ସ କରି ନେଇକି ଭଲ ଭାବରେ ଗୋଟେ ଡୋଭ୍ କରିନେବା। ଦେଖନ୍ତୁ, ଏମିତି ହାତରେ ମିକ୍ସ କଲେ ଭଲ ଭାବରେ ମିକ୍ସ ହେଇଯିବ। ଏଇଭଳି ଭାବରେ ମିକ୍ସ କଲା ପରେ ଦେଖନ୍ତୁ, ମୁଁ ହାତ ଧୋଇ ସାରିଛି। ହାତରେ ଟିକେ ତେଲ ଲଗାଇ ନେବା, ଯେମିତିକି ଆମର ହାତରେ ଆଉ ଚିପକିବନି ଆଳୁ ଗୁଡ଼ାକ। ଏମିତି ଗୋଲ ଗୋଲ କରି ତାକୁ ଟିକିର ଆକାର ଦେବା। ହାତରେ ତାକୁ ଏମିତି ଦାବି ଦାବି ଦେବା ଆଉ ହାତର ପାପୁଲିରେ ତାକୁ ଏମିତି ସେପ୍ ଦେବା। ଆପଣ ଚାହିଁଲେ ତାକୁ ପ୍ଲେଟ୍ରେ ବି ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ହାତରେ ସେପ୍ ଦେଉଛି, ଆଉ ଗୋଟେ ମୁଁ ଆପଣଙ୍କୁ ପ୍ଲେଟ୍ରେ ବି ସେପ୍ କରିକି ଦେଖାଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ କରି ତାକୁ ଟିକେ ଦାବି ଦିଅନ୍ତୁ। ତାପରେ ଏମିତି ପ୍ଲେଟ୍ରେ ଆସ୍ତେ ଆସ୍ତେ ଗୋଲ ଗୋଲ ଆକାରରେ ବୁଲେଇ ଦିଅନ୍ତୁ, ତ ଆମର ବଜାର ଷ୍ଟାଇଲର ଆଳୁ ଟିକି ରେଡ଼ି ହେଇଯିବ। ଏଇଠି ମୁଁ କଡ଼େଇରେ ଟିକେ ନେଇଛି। ଏଇଟାକୁ ଆମେ ସେଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି। ଏଇଠି ମୋର ସବୁ ଟିକି ଗୁଡ଼ିକ ରେଡ଼ି ହେଇସାରିଛି ଆଉ ତେଲ ମୋର ଗରମ ହେଇସାରିଲାଣି। ବର୍ତ୍ତମାନ ଆକୁ ଆମେ ଟିକେ ସେଲୋ ଫ୍ରାଏ କରିନେବା ଆଉ ପୁରା ରେଡ଼୍ ହେବା ପର୍ଯ୍ୟନ୍ତ, ସରି, ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏମିତି ହିଁ ଓଲଟ ପାଲଟ କରିକି, ଏପଟ ସେପଟ କରିକି ଆମେ ତାକୁ ଭାଜି ନେବା। ଦେଖନ୍ତୁ, ମୋର ଗୋଟେ ପଟ ହେଇସାରିଲାଣି, ମୁଁ ତାକୁ ଓଲଟେଇ ନେଉଛି ଆର ପଟକୁ। ପୁଣି ଗୋଟେ ପଟ ଓଲଟେଇ ସାରିଲିଣି, ଆର ପଟକୁ ପୁଣି ଓଲଟେଇ ନେଲି। ଏଇଭଳି ଭାବରେ ଆପଣ ବି ଏମିତି ହିଁ ତିଆରି କରିଦିଅନ୍ତୁ। ଛାଣିବା ଅପେକ୍ଷା ଏମିତି ଭାଜିଦେଲେ ହିଁ ସେମିତି ହିଁ ଟେଷ୍ଟ ଆସିବ, କିଛି ବି ଟେଷ୍ଟରେ ଫରକ ପଡ଼ିବନି। ଦେଖନ୍ତୁ, ଆମର ଦୁଇ ପଟ ଗୁଡ଼ାକ ପୁରା ଲାଲ ଲାଲ କଲର୍ ହେଇଗଲାଣି ଆଉ ପୁରା କ୍ରିସ୍ପି ହେଇଗଲାଣି। ଏହାକୁ ଆମେ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ପ୍ଲେଟ୍ରେ ବାହାର କରିନେଉଛି। ମୋର ଆଳୁ ଟିକି ଗୁଡ଼ିକ ପୁରା କମ୍ପ୍ଲିଟ୍ ହେଇଗଲାଣି। ତାକୁ ମୁଁ ଏମିତି ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଆଉ ମୁଁ ଏଠି ଆଳୁ ଟିକି ଗୁଡ଼ିକ ଷ୍ଟ୍ରିଟ୍ ଷ୍ଟାଇଲ୍ ଦେବା ପାଇଁ ମୁଁ ଏଠି କାଗଜରେ ଯେଉଁ ପ୍ଲେଟ୍ ଆସୁଛି ସେ ପ୍ଲେଟ୍ ନେଇଛି। ସେ ଦୁଇ ଦୁଇଟା ଲେଖେ ଟିକି ମୁଁ ଏଠି ସଜେଇ ନେଇଛି। ଆଉ ପ୍ରଥମରେ ଆମେ ଦହି ନେବା। ଦହିରେ ଲୁଣ ଆଉ କଳା ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଦହି ଆଉ ଦହିରେ କଳା ଲୁଣ, ଲୁଣ ପକାଇଲି, ତାକୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ଏଇ ଦହିକୁ ଆମେ ଏଇ ଆଳୁ ଟିକି ଉପରେ ପକାଇବା। ଏମିତି ପକାଇବା ଦ୍ୱାରା ବହୁତ ଟେଷ୍ଟି ଆଉ ଖଟା ଖଟା ଟେଷ୍ଟି। ତା ଉପରେ ଗ୍ରୀନ୍ ଚଟଣି ପକାଇବା। ଧନିଆ ପତ୍ର, କଞ୍ଚା ଲଙ୍କା, ଚିନି, ଲେମ୍ବୁ ଦେଇକି ମୁଁ ଏଇ ଗ୍ରୀନ୍ ଚଟଣି ତିଆରି କରିଥିଲି। ଗ୍ରୀନ୍ ଚଟଣି ପକାଇବା। ଗ୍ରୀନ୍ ଚଟଣି ପକାଇ ସାରିଲା ପରେ ଏଇ ରେଡ଼୍ ଚଟଣି ପକାଇବା ବା ତେନ୍ତୁଳି ଚଟଣି ଯେଉଁ ତିଆରି କରନ୍ତି ସେଇଟା ପକାଇବା। ତେନ୍ତୁଳି ଚଟଣି କିପରି କରିବା, କିପରି ଆପଣମାନେ ଆଗରୁ ବି ତିଆରି କରି ରଖିପାରିବେ। ମୁଁ ଏଇଟା ଆଗରୁ ପ୍ରିପେୟାର କରି ରଖିଦେଇଥିଲି। ତେନ୍ତୁଳି, ଚିନି ଆଉ ଜିରା ଲଙ୍କା ଗୁଣ୍ଡକୁ ଦେଇ ଫୁଟେଇ ନେବେ ତ ତେନ୍ତୁଳି ଚଟଣି ହେଇଯିବ। ମୁଁ ଏଠି ଲଙ୍କା, କଞ୍ଚା, ସରି, ଧନିଆ ପତ୍ର, ପିଆଜ, ଟମାଟୋ କାଟି ରଖିଛି। କିଛି ପିଆଜ ପକାଇବା, କିଛି ଟମାଟୋ କଟା ପକାଇବା। ଦେଖନ୍ତୁ, ଏଠି ଟମାଟୋ କଟା, ପିଆଜ କଟା ପକାଇ ସାରିଲିଣି ମୁଁ। ତା ଉପରେ କିଛି ଚାଟ ମସଲା ପକାଇବା। ଏଇ ଚାଟ ମସଲା ପକାଇବା ଦ୍ୱାରା ବହୁତ ହି ଟେଷ୍ଟି ଆଉ ଷ୍ଟ୍ରିଟ୍ ଷ୍ଟାଇଲର ଯେଉଁ ଆଳୁ ଟିକି ଚାଟ୍ର ଯେଉଁ ଫ୍ଲେଭର ସେଇଭଳିଆ ଲାଗିଥାଏ। ଏହାପରେ ମୁଁ ଏଠି ନେଇଛି ଜିରା ଲଙ୍କା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାକୁ ପକାଇବା। ଜିରା ଲଙ୍କା ଗୁଣ୍ଡ ମୁଁ ପକାଇଲି। ତାପରେ ପୁଣି କିଛି ଲଙ୍କା ଗୁଣ୍ଡ ପକାଇବା। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛି, ଲଙ୍କା ଗୁଣ୍ଡ ପକାଇବାକୁ ଏଭଏଡ଼ କରନ୍ତୁ। ତାପରେ ଯେଉଁ ଲାଇଲନ୍ ସେଉ ଆସେ, ଯେଉଁଟାକି ଷ୍ଟ୍ରିଟ୍ ଫୁଡ଼୍ ମାନଙ୍କରେ ଯେଉଁ ପକାନ୍ତି, ସେଇ ଲାଇଲନ୍ ସେଉ ନେଇଛି ମୁଁ। ତାକୁ ସେଉ ପକାଇଦେବା ଉପରେ, ତା ଉପରେ କିଛି ଦହି ଆଉ ଟିକେ ପକାଇବା, ଗୋଟେ ଅଧ ଚାମଚ ଲେଖା।
ଏଇଟା ବି ଆପଣଙ୍କ ପାଇଁ ଅପସନାଲ୍ ଅଛି, ବା ଏଥିରେ ଆପଣ ଡାଇରେକ୍ଟ ଧନିଆ ପତ୍ର ବି ପକାଇ ଖାଇପାରିବେ। ଟିକେ ଦହି, ତା ଉପରେ ଟିକେ ଗ୍ରୀନ୍ ଚଟଣି, ପୁଣି ତା ଉପରେ ଟିକେ ରେଡ଼୍ ଚଟଣି, ଏମିତି ପକାଇ ନେଇ ସଜେଇ ନେବା। ଏମିତି ମୁଁ ପକାଇ ସାରିଲିଣି। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ବି ଛିଞ୍ଚି ନେବା। ତାପରେ ପୁଣି ଧନିଆ ପତ୍ର ଦେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ଟିକି ଚାଟ, ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ଟିକି ଚାଟ। ଆପଣ ବି ଏଇଭଳି ତିଆରି କରି ଖାଇବେ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।